ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଭାରତରେ ରହିଛି ଅସଂଖ୍ୟ ଦେବାଦେବୀଙ୍କ ମନ୍ଦିର। ଏହି ଦେବାଦେବୀଙ୍କ ପ୍ରତି ଲୋକମାନଙ୍କର ମଧ୍ୟ ଗଭୀର ଆସ୍ଥା ରହିଆସୁଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭାରତରେ ଏପରି ମଧ୍ୟ କିଛି ମନ୍ଦିର ରହିଛି ଯେଉଁଠାରେ ଭଗବାନଙ୍କ ବ୍ୟତୀତ କେବଳ ପୌରାଣିକ ଚରିତ୍ରମାନଙ୍କର ପୂଜା କରାଯାଇଥାଏ। ସେ ଚରିତ୍ର ସକାରାତ୍ମକ ହେଉ ବା ନକାରାତ୍ମକ, ତାଙ୍କର ମନ୍ଦିରଟିଏ ନିର୍ମାଣ କରାଯାଇ ସେଠାରେ ସେମାନଙ୍କୁ ପୂଜା କରାଯାଏ। ତେବେ ଆସନ୍ତୁ ଜାଣିବା ମହାଭାରତର ଏପରି କିଛି ଚରିତ୍ରଙ୍କୁ ନେଇ ଗଢ଼ି ଉଠିଥିବା ମନ୍ଦିରଗୁଡ଼ିକ ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସେହିପରି କିଛି ମନ୍ଦିର ସମ୍ପର୍କରେ ଜାଣିପାରିବେ। ମୁଁ ପ୍ରଜ୍ଞା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ଶକୁନି ମନ୍ଦିର। ମହାଭାରତରେ ମାମୁଁ ଶକୁନି ଚରିତ୍ର କଥା ଆପଣ ଜାଣିଥିବେ। ଭାଇ ଭାଇ ଭିତରେ ବିବାଦ ସୃଷ୍ଟି କରିବାଠାରୁ ଆରମ୍ଭ କରି ଅନେକ କୁକାର୍ଯ୍ୟ ପାଇଁ ଏହି ଚରିତ୍ର କୁଖ୍ୟାତ। କହିବାକୁ ଗଲେ ସେ ଶାନ୍ତନୁ ବଂଶର ବିଲୋପର ମଧ୍ୟ କାରଣ। ତେବେ ମଧ୍ୟ ଏହି ଚରିତ୍ର ପାଇଁ ମନ୍ଦିର ରହିଛି ଆଉ ଲୋକେ ତାଙ୍କୁ ପୂଜା ମଧ୍ୟ କରୁଛନ୍ତି। କେରଳର କୋଲ୍ଲମଠାରେ ରହିଛି ଶକୁନି ମନ୍ଦିର। ଏହି ମନ୍ଦିରରେ ଶକୁନିଙ୍କୁ ନଡ଼ିଆ, ରେଶମ ଶାଢ଼ୀ ଏବଂ ଏକ ପ୍ରକାର ମଦ୍ୟ ଏଇ ଯେମିତିକି ତାଡ଼ି ନୈବେଦ୍ୟ ଭାବେ ଅର୍ପଣ କରାଯାଇଥାଏ। କେବଳ ଏତିକି ନୁହେଁ, ପ୍ରତିବର୍ଷ ଏଠାରେ ମଲକୁଡ଼ା ମହୋତ୍ସବମ ନାମକ ଏକ ଭବ୍ୟ ମହୋତ୍ସବ ପାଳିତ ହୋଇଆସୁଅଛି। ଶକୁନି ମନ୍ଦିର ଥିବା ଏହି ସ୍ଥାନଟି ପବିତ୍ରେଶ୍ୱରମ ନାମରେ ମଧ୍ୟ ପରିଚିତ। ଲୋକମାନେ ବିଶ୍ୱାସ କରନ୍ତି ଯେ ରକ୍ତରଞ୍ଜିତ ମହାଭାରତ ଯୁଦ୍ଧ ଦେଖିବା ପରେ ଶକୁନି ମନରେ ଶାନ୍ତି ଏବଂ ମୋକ୍ଷ ପାଇବା ପାଇଁ ଭଗବାନ ଶିବଙ୍କୁ ଏହି ସ୍ଥାନରେ ଆରାଧନା କରିଥିଲେ। ତେଣୁ ତାଙ୍କର ସାତ୍ତ୍ୱିକ ଭାବକୁ ଏଠାରେ ପୂଜା କରାଯାଇଥାଏ। ଏହି ମନ୍ଦିରରେ ଶକୁନି ବ୍ୟତୀତ ଦେବୀ ଭୁବନେଶ୍ୱରୀ, ଭଗବାନ କିରାତମୂର୍ତ୍ତି ଏବଂ ନାଗରାଜଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଦୁର୍ଯ୍ୟୋଧନ ମନ୍ଦିର। ଶକୁନି ମନ୍ଦିର ନିକଟରେ ରହିଛି ଆଉ ଏକ ମନ୍ଦିର। ମହାଭାରତରେ ଖଳନାୟକ ଭାବେ କୁଖ୍ୟାତ ଦୁର୍ଯ୍ୟୋଧନଙ୍କୁ ଏଠାରେ ପୂଜା କରାଯାଇଥାଏ। ଏଠାରେ ଦୁର୍ଯ୍ୟୋଧନଙ୍କୁ ତାଡ଼ି, ଗୁଆ, କୁକୁଡ଼ା ଏବଂ ଲାଲ ବସ୍ତ୍ର ନୈବେଦ୍ୟ ଭାବେ ଅର୍ପଣ କରାଯାଇଥାଏ। ଏହି ମନ୍ଦିରଟି ମାଲନଦା ମନ୍ଦିର ଭାବରେ ପରିଚିତ। ଭାରତରେ ଆଉ କିଛି ମନ୍ଦିରରେ ମଧ୍ୟ ଦୁର୍ଯ୍ୟୋଧନଙ୍କର ପୂଜା କରାଯାଉଥିବାର ଦେଖାଯାଏ, ଯଥା ଉତ୍ତରାଖଣ୍ଡର ଉତ୍ତରକୋଶୀରେ ରହିଛି ଦୁର୍ଯ୍ୟୋଧନ ମନ୍ଦିର ଏବଂ ନେତୁଆଠାରୁ ପ୍ରାୟ 12 କିଲୋମିଟର ଦୂର ହରକିଦୁନ ରାସ୍ତାରେ ଗଲେ ପଡ଼ିଥାଏ ଆଉ ଏକ ଦୁର୍ଯ୍ୟୋଧନ ମନ୍ଦିର। କର୍ଣ୍ଣ ମନ୍ଦିର। ମହାଭାରତରେ କର୍ଣ୍ଣ ଦାନବୀର କର୍ଣ୍ଣ ଭାବେ ପରିଚିତ, ଯିଏକି ନିଜ ଶରୀରର ଅଙ୍ଗ ତଥା ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ପ୍ରାପ୍ତ କବଚ କୁଣ୍ଡଳକୁ ଇନ୍ଦ୍ରଦେବଙ୍କୁ ଦାନରେ ଦେଇଦେଇଥିଲେ। ତେବେ ପାଣ୍ଡବ ପକ୍ଷରେ ନ ଲଢ଼ି ସେ କୌରବଙ୍କ ପକ୍ଷରେ ଲଢ଼ୁଥିବାରୁ ତାଙ୍କୁ ଉଭୟ ସକାରାତ୍ମକ ଓ ନକାରାତ୍ମକ ଚରିତ୍ର ଭାବେ ବିବେଚନା କରାଯାଇଥାଏ। ଉଭୟ କୌନ୍ତେୟ ଓ ରାଧେୟ ନାମରେ ପରିଚିତ ଏହି ମହାରଥୀ କର୍ଣ୍ଣଙ୍କର ମନ୍ଦିର ଉତ୍ତରକୋଶୀର ଦେଓରା ନାମକ ସ୍ଥାନରେ ରହିଅଛି। ଅନ୍ୟ ପାରମ୍ପରିକ ମନ୍ଦିରଠାରୁ ଏହା ସମ୍ପୂର୍ଣ୍ଣ ରୂପେ ପୃଥକ। ଆୟତାକୃତି ସହ କାଠରେ ନିର୍ମିତ ଏହି ମନ୍ଦିରଟି ସ୍ୱତନ୍ତ୍ର ମନେହୁଏ। ସ୍ଥାନୀୟ ଲୋକମାନଙ୍କର ମନସ୍କାମନା ପୂରଣ ହେଲେ ସେମାନେ ଏହି ମନ୍ଦିର ଉପରକୁ ପଇସା ଫିଙ୍ଗିବାର ପରମ୍ପରା ମଧ୍ୟ ରହିଅଛି। ହିଡ଼ିମ୍ବା ମନ୍ଦିର। ରାକ୍ଷସୀ ହିଡ଼ିମ୍ବାଙ୍କ ସହ ଦ୍ୱିତୀୟ ପାଣ୍ଡବ ଭୀମଙ୍କର ଭେଟ, ବିବାହ ଏବଂ ସେମାନଙ୍କ ଔରସରୁ ଘଟୋତ୍କଚର ଜନ୍ମ ଆଉ ବଳିଦାନର କଥା ତ ଆପଣମାନେ ମହାଭାରତରୁ ଜାଣିଥିବେ। ତେବେ ରାକ୍ଷସୀ ହେଲେ ମଧ୍ୟ ତାଙ୍କୁ ଦେବୀର ସ୍ଥାନ ଦେଇ ମନାଲିରେ ଥିବା ସୁନ୍ଦର ମନ୍ଦିରରେ ତାଙ୍କୁ ପୂଜା କରାଯାଇଥାଏ। ସ୍ଥାନୀୟ ଲୋକଙ୍କ ମତରେ ହିଡ଼ିମ୍ବା ଏହି ସ୍ଥାନରେ ଏକ ଗୁମ୍ଫାରେ ତପସ୍ୟା କରୁଥିଲେ। ଏହି ମନ୍ଦିରଟି ମନାଲିର ଏକ ପ୍ରସିଦ୍ଧ ସ୍ଥାନ। ସବୁଜିମା ଘେରା ଏହି ସ୍ଥାନଟି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହି ମନ୍ଦିରର ନିର୍ମାଣ 1553 ମସିହାରେ କରାଯାଇଥିଲା। ପ୍ରତିବର୍ଷ ମେ 14 ତାରିଖରେ ହିଡ଼ିମ୍ବାଙ୍କର ଜନ୍ମୋତ୍ସବ ଏଠାରେ ପାଳନ କରାଯାଇଥାଏ। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ତେବେ ଏଠାରେ ତାଙ୍କର ଯେଉଁ ସ୍ୱତନ୍ତ୍ର ପୂଜା କରାଯାଏ, ତାହାକୁ ଘୋର ପୂଜା ବୋଲି କୁହାଯାଇଥାଏ। ଗାନ୍ଧାରୀ ମନ୍ଦିର। କୌରବଙ୍କ ମା ତଥା ଜଣେ ପତିବ୍ରତା ନାରୀ, ପୁଣି କୌରବ ଓ ପାଣ୍ଡବଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବା ମହିୟସୀ ନାରୀ ଗାନ୍ଧାରୀଙ୍କର ଚରିତ୍ର ମହାଭାରତରେ ବେଶ ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣାଟକର ମହୀଶୂରରେ ରହିଛି ଗାନ୍ଧାରୀଙ୍କ ଏକ ଭବ୍ୟ ମନ୍ଦିର। ସ୍ୱାମୀ ଧୃତରାଷ୍ଟ୍ର ଦୃଷ୍ଟିହୀନ ଥିବାରୁ ଗାନ୍ଧାରୀ ଦୃଷ୍ଟିହୀନ ନ ହୋଇ ମଧ୍ୟ ଆଖିରେ ପଟି ବାନ୍ଧିବାର ସଂକଳ୍ପ ନେଇଥିଲେ ଏବଂ ସାରା ଜୀବନ ତାହା ପାଳନ କରିଥିଲେ। ଏହି ମନ୍ଦିରରେ ଗାନ୍ଧାରୀଙ୍କୁ ଜ୍ଞାନର ଦେବୀ ରୂପେ ପୂଜା କରାଯାଇଥାଏ। ତେବେ କର୍ଣ୍ଣାଟକରେ ଥିବା ଏହି ମନ୍ଦିରଟି ବେଶୀ ପୁରୁଣା ନୁହେଁ।
2008 ମସିହାରେ 2.5 କୋଟି ଟଙ୍କା ବ୍ୟୟରେ ଏହି ମନ୍ଦିରଟିର ନିର୍ମାଣ କରାଯାଇଅଛି। କେରଳର ଥିରୁଅନନ୍ତପୁରମରେ ଗାନ୍ଧାରୀଙ୍କର ଅନ୍ୟ ଏକ ମନ୍ଦିର ରହିଅଛି। ଏହି ମନ୍ଦିର ଗାନ୍ଧାରୀ ଅମ୍ମାନ କୋଭିଲ ନାମରେ ମଧ୍ୟ ପରିଚିତ। ଚିତ୍ରା ପୂର୍ଣ୍ଣିମା ଏହି ମନ୍ଦିରର ଏକ ମୁଖ୍ୟ ପର୍ବ, ଯାହା ପ୍ରତ୍ୟେକ ବର୍ଷ ମେ ମାସରେ ପାଳନ କରାଯାଇଥାଏ। ଭୀଷ୍ମ ମନ୍ଦିର। ମହାଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଚରିତ୍ର ଭୀଷ୍ମ ପିତାମହ ରୂପେ ଖ୍ୟାତ ତଥା ଇଚ୍ଛା ମୃତ୍ୟୁ ବରଣ କରିଥିବା ଏହି ଚରିତ୍ରଙ୍କର ମନ୍ଦିର ଉତ୍ତରପ୍ରଦେଶର ଆହ୍ଲାବାଦର ଦରଗଞ୍ଜରେ ଅବସ୍ଥିତ। ଦରଗଞ୍ଜରେ ଥିବା ଏହି ମନ୍ଦିରରେ ଗଙ୍ଗାପୁତ୍ର ଭୀଷ୍ମ ଶରଶଯ୍ୟା କରିଥିବାର ପ୍ରତିମା ଦେଖିବାକୁ ମିଳେ। ଦ୍ରୌପଦୀ ମନ୍ଦିର। ଦ୍ରୁପଦ ରାଜାଙ୍କର କନ୍ୟା ତଥା ପଞ୍ଚୁ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ମହାଭାରତର ମୁଖ୍ୟ ଚରିତ୍ର ଭାବେ ପରିଚିତ। ଅଗ୍ନିରୁ ଜନ୍ମ ତଥା ଯାଜ୍ଞସେନୀ ଦ୍ରୌପଦୀଙ୍କର ମନ୍ଦିର କର୍ଣ୍ଣାଟକର ବାଙ୍ଗାଲୋରରେ ରହିଅଛି। ପ୍ରଥମେ ଏହା ଦ୍ରୌପଦୀ ମନ୍ଦିର ଥିଲେ ମଧ୍ୟ ପରେ ଏହା ଯୁଧିଷ୍ଠିରଙ୍କ ନାମରେ ନାମିତ ହୋଇଅଛି। ଏହି ମନ୍ଦିର ଧର୍ମାୟା ସ୍ୱାମୀ ମନ୍ଦିର ନାମରେ ମଧ୍ୟ ପରିଚିତ। 800 ବର୍ଷ ପୁରାତନ ଏହି ମନ୍ଦିର ଦ୍ରାବିଡ଼ୀୟ ଶୈଳୀରେ ନିର୍ମିତ ହୋଇଅଛି। ଏହି ମନ୍ଦିରର ଏକ ବିଶେଷ ଉତ୍ସବ କାର୍ଗା ପର୍ବରେ ମନ୍ଦିରର ପୂଜାରୀଙ୍କୁ ନାରୀ ବେଶ ନେବାକୁ ପଡ଼ିଥାଏ। ଭାରତରେ ଥିବା ମନ୍ଦିରମାନଙ୍କ ମଧ୍ୟରେ ଏହା ଏକମାତ୍ର ମନ୍ଦିର, ଯେଉଁଠାରେ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ
ଏକ ସଙ୍ଗେ ପୂଜା ପାଇଥାନ୍ତି।
ତେବେ ଫ୍ରେଣ୍ଡସ୍, ତଳେ କମେଣ୍ଟ କରି ଜଣାନ୍ତୁ, ଆଗରୁ ଆପଣ ଏହିସବୁ ମନ୍ଦିର ସମ୍ପର୍କରେ ଜାଣିଥିଲେ କି? ଯଦି ଆପଣଙ୍କୁ ଏପରି କିଛି ମନ୍ଦିର ବିଷୟରେ ଜଣାଥାଏ, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣ ପାଇପାରିବେ। Thanks for watching.